Hello foodies, welcome to another vlog. ମୁଁ ଏଇଟା ରୁଟି ଚିଲି କୋବି କରିଛି। କୋବିଟା ମୋ ୱେରେ କରିଛି। ଚିଲି କୋବିଟା ସମସ୍ତେ କ୍ୟାପ୍ସିକମ୍, ପିଆଜ ବେଶୀ ଦେଇକି କରନ୍ତି, ବଟ୍ ମୁଁ ସବୁ ଜିନିଷ ପରିବା ଆଡ଼୍ କରିକି କିଛି କରିଛି। ତ ପ୍ରଥମେ କୋବିକୁ ମୁଁ ହଳଦୀ ପାଣିରେ ବତୁରେଇ ଦେଇଥିଲି, ତାକୁ ଭଲ ଭାବରେ ଧୋଇଦେଲି। ଧୋଇଲା ପରେ ତାକୁ ମୁଁ ଏଥିରେ ବେସନ ଆଡ଼୍ କରିନେଇଛି। ତାପରେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ ପକାଇ, ବେଶୀ କର୍ଣ୍ଣଫ୍ଲୋର୍ ଦେବେନି, ଅଳ୍ପ ହାଲକା କୋଟ୍ ହେବା ଦରକାର, ବେଶୀ କୋଟିଂ ମୋତେ ପସନ୍ଦ ନୁହେଁ। ତା ଦେହରେ ଏଠୁ ମୁଁ ହଳଦୀ ଟିକେ ନେଇଛି, ଯେହେତୁ ଟିକେ କଲର୍ ହେବ, ୟେଲୋ କଲର୍ ହେବ। ଲଙ୍କାଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଗୋଳେଇକିରି ଆମେ ରଖିଦେବା ଫ୍ରିଜରେ କିଛି ସମୟ ପାଇଁ, ଅନ୍ୟ ପ୍ରିପାରେସନ୍ କରିବା। ତାପରେ ଭଲ ଭାବରେ ଗୋଳେଇ ଦେବେ, ଗୋଳେଇକି ରଖିଦେବା ଫ୍ରିଜରେ। ଗୋଟେ କରେଇ ନେଇଯାଇଛି, ସେଥିରେ ମୁଁ ତେଲ ନେଇଯାଇଛି। ରିଫାଇନ୍ ତେଲରେ ହଉ, ସୋରିଷ ତେଲ, ଆପଣ ଯେଉଁଥିରେ ଆପଣ କମ୍ଫର୍ଟେବଲ୍ ସେଥିରେ ଛାଣିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବୋଥ୍ ସାଇଡ଼୍ ତାକୁ ଆମେ ଛାଣିବା, ଫ୍ରାଏ କରିବା। ମୁଁ ଅଳ୍ପ ତେଲରେ ଏଠି ଫ୍ରାଏ କରୁଛି, ଆପଣ ଡିପ୍ ଫ୍ରାଏ ବି କରିପାରିବେ। ଦେଖିପାରୁଥିବେ ମୁଁ କେମିତି କଡ଼ା ଛାଣୁଛି, ସେଇ ଟାଇପ୍ର ଛାଣିବେ। ମୁଁ ଏଠି ଆନଦର ବ୍ୟାଚ୍ ଫ୍ରାଏ କରୁଛି। ସେହିପରି ଭାବରେ ଆମେ ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ଫ୍ରାଏ କରିବା। ଆଉ ଗୋଟେ ପ୍ୟାନ୍ ବି ନେଇଯାଇଛି, ସେଥିରେ ମୁଁ ଗୋଟେ ଝୁଡ଼ୁଙ୍ଗ ଆଉ ବିନ୍ ମିଶାଇକି ନେଇଛି, କ୍ୟାପ୍ସିକମ୍ ନେଇଛି। ତାକୁ ଆମେ ତେଲରେ ଟିକେ ଭାଜିବା ଭଲ ଭାବରେ। ଏଇଟା ଟିକେ ଭାଜି ଆସିଲା ପରେ ଏଥିରେ ଆଡ଼୍ କରିନେବା କଟା ହେଇଥିବା ପିଆଜ। ମୁଁ ୟାକୁ ବଡ଼ ବଡ଼ ଖଣ୍ଡ ରଖିଛି, କ୍ୟୁବ୍ ସାଇଜ୍ର, ଯେମିତି ଚିଲି କୋବିରେ ପଡ଼େ ସେଇ ଟାଇପ୍ର କାଟିଛି। ଆକୁ ଟିକେ ଭାଜିବା। ଇଏ ଟିକେ ଗୋଲ୍ଡେନ୍ ମାନେ ଭାଜି ଆସିଲା ବେଳକୁ ଅନ୍ୟ ଏଥିରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଛି, ହଳଦୀ ଟିକେ ପକାଇଛି। ତାକୁ ଭଲ ଭାବରେ ଭାଜିବା। ଭାଜି ଆସିଲା ପରେ ଏଥିରେ ଆଗ ସସ୍କୁ ଆଡ଼୍ କରିବା। ଭାଜି ଆସିଲା ପରେ ମୁଁ ଏଥିରେ କ'ଣ କରିଛି, କଞ୍ଚା ଲଙ୍କା କାଟିକି ନେଇଛି, ତା ସହିତ ଚିଲି ସସ୍ ଟିକେ ନେଇଛି, ତାକୁ ଆଡ଼୍ କରିନେବା। ଏଇଟା ଟିକେ ସେଥିରେ ଭାଜି ଆସିଲା ପରେ ଆମେ ଛାଣିକି ରଖିଥିବା କୋବିକୁ ତାପରେ ଆଡ଼୍ କରିବା। କୋବି ତକ ଆଡ଼୍ କୋବିକୁ ଆଡ଼୍ କଲା ପରେ ତାପରେ ଅନ୍ୟ ସସ୍ ସବୁ, ଟମାଟୋ ସସ୍ ମୁଁ ଏଠି ଆଡ଼୍ କରିଛି। ଏଠି ସୋୟା ସସ୍, ଭିନେଗାର କିଛି ପକାଇନି। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କଲି। ଗ୍ରୀନ୍ ମଟର ବି ଛଡ଼େଇକି ରଖିଥିଲି, ତାକୁ ଟିକେ ଆଡ଼୍ କରିନେଲି। ଭଲ ଭାବରେ ୟାକୁ ଏମିତି ଡ୍ରାଏ ଆପଣ ରଖିକି ଖାଇପାରିବେ, ନହେଲେ ଆପଣ ୟାକୁ ଟିକେ ପାଣି ଦେଇକି ଜୁକଜୁକିଆ କରିକି ବି ଖାଇପାରିବେ। ରୁଟି ସାଙ୍ଗରେ ହଉ କି ନାନ୍ ସାଙ୍ଗରେ ହଉ ଖାଇପାରିବେ। ମୁଁ ଏଠି ପାଣି ଦେଇକି ଜୁକଜୁକିଆ କରିଛି, ଯେହେତୁ ଡିନରରେ କରିଥିଲି, ତ ପାଣି ଦେଇକି ଟିକେ ହାଲକା ସେମି ଗ୍ରେଭି ରଖିଥିଲି। ଘୋଡ଼େଇକି ରଖିଦେବା। 5-7 ମିନିଟ୍ ପରେ ରେଡ଼ି ହେଇଯିବ ଆମର ଚିଲି କୋବି। ଆପଣ ମିକ୍ସ କୋବି ବି କହିପାରନ୍ତି, ମିକ୍ସ ଚିଲି କୋବି କହିପାରନ୍ତି, ଯେହେତୁ ପରିବା ପଡ଼ିଛି। ତ ଭିଡ଼ିଓଟି ଆପଣ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ରେଣୁକା ଫଲୋ କରିବେ, ଇନଷ୍ଟାଗ୍ରାମରେ ଫଲୋ କରିବେ। Thanks for watching. Jay Jagannath.